ହାଏ ଫ୍ରେଣ୍ଡ, ଦେଖନ୍ତୁ ମୁଁ କେତେ ସୁନ୍ଦରରେ ବନେଇଛି ପସାରୁଣୀ ବରା। ଏଇଟା ମୁଁ ଆଜି ନୂଆକି ବନେଇଛି। ସବୁବେଳେ ସୁପ୍ ବନେଇକି, ବେସର ବନେଇକି ପସାରୁଣୀ ପତ୍ରକୁ ମୁଁ ବ୍ୟବହାର କରିବାର ଜାଣିଥିଲି, କିନ୍ତୁ ଏମିତି ବରା ବନେଇବାର ଜାଣିନଥିଲି। କିନ୍ତୁ ମୁଁ ଖାଇକି ବହୁତ ମଜା ଲାଗିଲା। ମୁଁ ଭାବିଲି ମୁଁ ବି ବନେଇବି ଏମିତି ପସାରୁଣୀ ବରା। ବହୁତ ସୁଆଦିଆ ଏଇଟା। ପିଲାମାନେ କିଛି ବି ଜାଣିପାରିବେନି, ପସାରୁଣୀ ପତ୍ରର ବାସ୍ନା ବାରି ପାରିବେନି। ଏଇଟା ବହୁତ ଟେଷ୍ଟି। ଆପଣମାନେ ବି ନିଶ୍ଚୟ ଏମିତି ଥରଟେ ବନାନ୍ତୁ, ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଏଇଟା ଆମ ଦେହ ପାଇଁ ବହୁତ ଭଲ, ବହୁତ ଟେଷ୍ଟି ବି। ଆପଣମାନେ ବନାନ୍ତୁ। ଚାଲନ୍ତୁ, ମୁଁ କେତେ ସହଜ ଭାବରେ ବରାଟିକୁ ବନେଇଛି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପସାରୁଣୀ ପତ୍ର ବରା ବନେଇବା। ଦେଖନ୍ତୁ, ପସାରୁଣୀ ପତ୍ର ବରା ବନେଇବା ପାଇଁ ମୁଁ ଏଟାକୁ ଥରଟେ ଧୋଇ ନେଇଛି ପସାରୁଣୀ ପତ୍ରକୁ। ଆଉଥରେ ମୁଁ ଏଇଟା ସେକେଣ୍ଡରେ ଧୋଉଛି। ଏକୁ ଦୁଇଥର ନ ଧୋଇଲେ ବାଲି ବାଜିବ। ଏଇଟା ତଳେ ମାଳିକି ହେଉଛି, ସେଥିପାଇଁ ୟାକୁ ବାର ବାର ଧୋଇବା କଥା। ନ ଧୋଇଲେ ଏଇଟା ଆମେ ଖାଇଲା ବେଳକୁ ବାଲି ବାଜିବ। ସବୁ ପସାରୁଣୀ ପତ୍ରକୁ ଆମେ ଚୁନା ଚୁନା କରି କାଟିଦେବା। ଦେଖନ୍ତୁ, ମୁଁ କେତେ ଚୁନା ଚୁନା କରି କାଟି ନେଇଛି, ପୁରା ଛୋଟ ଛୋଟ କରି କାଟି ନେଇଛି। ସେଥିରେ ଆମର ଗୋଟେ ପିଆଜକୁ ଚୁନା ଚୁନା କରି କାଟିକି ଦେଇଦେବା। ମୁଁ ଆମର ପସାରୁଣୀ ବରା ପାଇଁ ଅରୁଆ ଚାଉଳ, ଜିରା, ରସୁଣକୁ ବାଟିକି ରଖିଦେଇଛି ଆଗରୁ। ପିଠଉକୁ ବି ଏଥିରେ ଦେଇଦେବା। ତାପରେ ଆମର ସୋରିଷ, ଜିରା, ରସୁଣ ପେଷ୍ଟ ଟିକେ ଦେଇଦେବା। ଏଇଟା କ'ଣ ପାଇଁ ଦେବା କି ଆର ଯେଉଁ ବାସ୍ନାଟା ଆଉ ହେବନି। ପସାରୁଣୀ ବାସ୍ନା ପିଲାମାନଙ୍କୁ ଜମାରୁ ପସନ୍ଦ ନାହିଁ, ତ ସେଥିପାଇଁ ମୁଁ ଏଇଠି ସୋରିଷ ବଟାଟାକୁ ଦେଉଛି। ଏଇଟା ବହୁତ ଭଲ ଲାଗିବ, ତା'ର ବାସ୍ନା ଟୋଟାଲି ଆସିବନି। ସ୍ୱାଦ ଅନୁଯାୟୀ ଲୁଣ ଏଥିରେ ଆଡ଼୍ କରିଦେବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଏମିତି ପସାରୁଣୀ ପତ୍ର ବନେଇବେ, ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ, ଆମର ଗ୍ୟାସ୍ ଅନ୍ କରିବା। ଏଟାକୁ ଭଲ ଭାବରେ ଆମର ତାୱା ଗରମ ହେବା ଭିତରେ ଏଟାକୁ ଭଲ ଭାବରେ ଗୋଳେଇ ଦେବା। ଆପଣମାନେ ପସାରୁଣୀ ପତ୍ର ଏମିତି ବରା ବନେଇ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ପିଲାମାନେ ଜମାରୁ ଜାଣିପାରିବେନି ଏଇଟା ପସାରୁଣୀ ପତ୍ର ବୋଲି। ମୁଁ ପସାରୁଣୀ ପତ୍ର ସୁପ୍ ବନେଇଛି ଆଉ ତା'ର ବେସର ବି ବନେଇଛି, କିନ୍ତୁ ଏମିତି ତାୱାରେ ଭାଜିକି ମୁଁ କେବେ ବନେଇ ନଥିଲି। ଆଜି ଫାଷ୍ଟ ଟିକେ ବନାଉଛି।
ଭଲ ଭାବରେ ଆମେ ଆକୁ ଘୋଡ଼େଇବା। କଭର୍ ନ କଲେ ଆମର ଶାଗଟା ସିଝିବନି। ଦୁଇ ପଟ ଯାକ ଆମେ ଭଲସେ ଘୋଡ଼େଇବା। ଘୋଡ଼େଇଲେ ହିଁ ଆମର ଶାଗ ବହୁତ ବଢ଼ିଆ ଭାବରେ ସିଝିବ। ପୁଣି କଭର୍ କରିଦେବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ବହୁତ ବଢ଼ିଆ ସ୍ମୁଥ୍ ହେଇକି କଅଁଳିଆ ହେଇକି ସିଝିଗଲାଣି। ଆଉ ଟିକେ ଘୋଡ଼େଇ ଦେବା, ପୁରା ଧିମା ଜାଳ ଦେଇଦେବା। ଚାଲନ୍ତୁ, ଆମର ବନିକି ରେଡ଼ି ହେଇଯାଇଛି ପସାରୁଣୀ ବରା। ଦେଖନ୍ତୁ କେତେ ସୁନ୍ଦର ବନିଛି, ବହୁତ ସୁଆଦିଆ ଏଇଟା ଆମର। ଦେଖନ୍ତୁ କେତେ ବଢ଼ିଆ ବନିଛି ପସାରୁଣୀ ବରା। ଟିକେ ବ୍ଲାକ୍ ଦିଶିବ, ଗ୍ରୀନ୍ ଦିଶିବନି। ସବୁ ଶାଗ ଯେମିତି ଗ୍ରୀନ୍ ଦେଖାଯାଏ, ଏଇଟା ଗ୍ରୀନ୍ ଦେଖାଯିବନି, ଏଇଟା ଟିକେ ବ୍ଲାକ୍ ଦେଖାଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ପସାରୁଣୀ ବରା। ଏଇଟା ଆମ ଦେହ ପାଇଁ ବହୁତ ଭଲ, ଖାଇବା ପାଇଁ ବି ବହୁତ ଟେଷ୍ଟି। ଏଇଟା ଆମର ଦେହ ପାଇଁ ବି ବହୁତ ଭଲ। ଏଇଟା ଗରମା ଗରମ ଖାଇବେ, ବହୁତ ଟେଷ୍ଟି ଲାଗିବ। ଭାତ ସହିତ ବି ଖାଇପାରିବେ, ଏମିତି ଖାଲିରେ ବି ଖାଇପାରିବେ। ଦେଖନ୍ତୁ କେତେ ବଢ଼ିଆ ବନିଛି। ଆପଣମାନେ ବି ଏମିତି ପସାରୁଣୀ ପତ୍ରର ବରା ବନେଇ ଖାଆନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ, ବହୁତ ଟେଷ୍ଟି ଲାଗୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.